ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା। ହାଇ କରିଦିଅ, ହାଇ କରିଦିଅ, ହାଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଭିଡ଼ିଓଟା ଆଜି ମୋ ପୁଅ ସହିତ ଷ୍ଟାର୍ଟିଂ କଲି। ବାବା, ଆମେ ମୁଁ ଆଜି ମୋ ପୁଅର ଦେଖା ଦେଖା, ମୁଁ ତା ଚୁଟି ଗୁଡ଼ାକ କେମିତି କାଟିଛି। ର ବାବା, ଦେଖା, ଏ ସାଇଡ଼୍ ଗୋଟେ ଚୁଟି ଦେଖେଇଦେଲ। ର ତୁ ଇଏ ପିଲାଟା। ଏଠି କପଡ଼ା ଗୁଡ଼ାକ ଅଛି, ଇଗ୍ନୋର କରିବେ, ଫୋଲ୍ଡ କରିନି। ର ବାବା, ଦେଖା, ଦେଖେଇଦେବୁ। ଦେଖ ତା ଚୁଟି ଗୁଡ଼ା, ମୁଁ ସାଇଡ଼୍ କର୍ଣ୍ଣର ଗୁଡ଼ା ଦେଖ କେମିତି କାଟି ଦେଇଛି। ତା ପଛ ପିଠି ବେକ ଗୁଡ଼ାକ ବି କାଟି ଦେଇଛି। ତୁ ଯାହା ଯା, ପଳା ର। ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କରି ବନେଇଥିଲି, ଯେଉଁଟା ଆମ ଶାଶୁରେ, ମାନେ ଏଠି ବାପା ଘରେ ବେଶୀରେ ଏଇଟା ଆମ ଏମିତି ବେଶୀ ହୁଏନି, କାଁ ଭାଁ ହୁଏ କି ହୁଏନି ବି, ସେମିତି ହୁଏନି ହିଁ ଲାଗୁଛି, କରା ହୁଏନି। ଆଉ ଏଠି ଆମର ଏଇଟା ହେଉଛି କାର୍ତ୍ତିକ ମାସ ଆସିଲେ ବେଶୀରେ ହୁଏ ତରକାରୀଟା। ତ ଚାଲନ୍ତୁ ଦେଖିନେବେ ମୁଁ କ'ଣ ତରକାରୀ ବନେଇଛି, ସେ କେଉଁ ତରକାରୀଟା, ଚାଲନ୍ତୁ ଦେଖିନେବେ। ମୋ ପୁଅ ଦେଖୁନ କେମିତି ଷ୍ଟାଣ୍ଡଟା ମୁଁ ଧରିଛି, ସେ କେମିତି ଏପଟ ସେପଟ କରୁଛି। ଏ ତରକାରୀଟା ବହୁତ ହୁଏ, ମାନେ କାର୍ତ୍ତିକ ମାସ ଆସିଲା ମାତ୍ରେ ଆମ ଏଇଠି ମା ଘରେ, ଶାଶୁଘରେ ଯେମିତି ହେଲେ ବହୁତ ଥର ହେଇଯାଏ। ଆଉ ଏବେ ତ ସେଦିନ ମୋ ହଜବେଣ୍ଡ କହିଲେ, କାହିଁ କରିବନି, ଦେଖିବା ସେ ତରକାରୀଟା କର। ତ କେଉଁ ତରକାରୀ, ଚାଲନ୍ତୁ ଆପଣମାନେ ଦେଖିବେ। ତ ଏଇ ଦେଖନ୍ତୁ, ମୁଁ ବେସନକୁ ଗୋଳେଇ ନେଇଥିଲି, ଆଉ ଟିକେ କମ୍ ଲାଗିଲା ତ ଅଳ୍ପ ଟିକେ ଦେଇଦେଇଛି। ଲୁଣ, ଅଦା ରସୁଣ ପେଷ୍ଟ ଟିକେ ଆଉ ଜୁଆଣି ଟିକେ ପକାଇ ତାକୁ ଗୋଳେଇ ଦେଇଥିଲି। ତ ଆଉ ଟିକେ ଦରକାର ପଡ଼ିଲା ତ ଆଉ ଟିକେ କାଢ଼ି ନେଇଛି। ଆଉ ଇଏ ରହିଲା ମୋର କଟା ପିଆଜ, ଆଉ ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ପେଷ୍ଟ, ସିଝା ଆଳୁ, ଟମାଟୋ। ତ ଚାଲନ୍ତୁ ପକୋଡ଼ି ଫାଷ୍ଟ, ପକୋଡ଼ି ଆମେ ଫାଷ୍ଟ ଛାଣି ନେବା ପକୋଡ଼ିକି। ତ ମୁଁ ଛାଣିବା ପ୍ରୋସେସଟା ଆପଣମାନଙ୍କୁ ଦେଖାଉନି, ଆପଣ ତ ଜାଣିଥିବେ କେମିତି କ'ଣ ଛଣା ହେଉଛି। ତ ମୁଁ ଛାଣି ସାରି ଆପଣମାନଙ୍କୁ ଦେଖାଉଛି। ତ ତାକୁ ଦେଖନ୍ତୁ ଭଲସେ ମୁଁ ତାକୁ ଫେଣ୍ଟି ନେଉଛି। ତ ଏ ଦେଖନ୍ତୁ, ତାର ଏଇ ଟାଇପ୍ର ରହିବ, ନହେଲେ ବେଶୀ ପାଣିଆ କଲେ ଚେପଟା ଚେପଟା ହେଇଯାଏ। ଏବେ ବି ମୋର କ'ଣ ହେଉଛି ଦେଖିବା। ମୋର ପ୍ରାୟ ଟାଇମ୍ କେତେବେଳେ ଚେପଟା ଚେପଟା ହେଇଯାଉଛି ତ କେତେବେଳେ ଗୋଲ ସାଇଜ୍ ହେଉଛି। ତ ଦେଖିବା କ'ଣ ହେଉଛି। ମୁଁ ଏଥିରେ ସୋଢ଼ା ଜଷ୍ଟ ଟିକିଏ ପକେଇଛି। ତ ଭଲସେ ଫେଣ୍ଟି ନେବା। ତାପରେ ମୁଁ କଡ଼େଇ ବସେଇଛି, ଛାଣି ନେବି। ଛାଣି ସାରିଲା ପରେ ଆପଣମାନେ ଦେଖାଉଛି। ଆଉ କ'ଣ ପକୋଡ଼ି ତ ଆପଣମାନେ ଛାଣୁଥିବେ ସମସ୍ତେ, ସେଇଟା କ'ଣ ଦେଖେଇବି। ମୁଁ ଏଇଟା କରିସାରେ ତାପରେ ଆପଣମାନେ ଦେଖାଉଛି। ତ ମୋର ପକୋଡ଼ି ଛଣା ସରିଲା। ଦେଖନ୍ତୁ, ଏତିକି ମୋର ପକୋଡ଼ି ହେଲା ସେତିକିରେ। ତ ବେଶୀ ୟାକୁ ଖରିଆ କରିବା ଦରକାର ନାହିଁ, କାହିଁକିନା ତରକାରୀରେ ଖରିଆ ନ କଲେ ବି ଚଳିବ। ବି ସଫ୍ଟ ହେଇଛି, ବହୁତ ସଫ୍ଟ। ମୁଁ ଏଥିରେ ଜୁଆଣି ପକେଇଛି। ଜୁଆଣିଟା ମୋତେ ଯେଉଁଥିରେ ବି ପକେଇଲେ ଭଲ ଲାଗୁଛି, ତାପରେ ଦେହ ପାଇଁ ବି ଭଲ, ତ ସେଥିଲାଗି ପକେଇ ନେଉଛି ମୁଁ। ତ ଏଇ ମୋର ସରିଲା। ତ ମୁଁ କଡ଼େଇ ବସେଇ ଦେଲିଣି, ଦେଖନ୍ତୁ। ତେଲ ଦେଇଦେଲି, ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା, ମୁଁ ଗୋଟେ ତେଜପତ୍ର ପକେଇଦେଲି ଆଉ ଡାଲଚିନି ଟିକେ ପକେଇ ନେଉଛି। ଏଥିରେ କିଛି ଜିରା, ମୁଁ ଯେଉଁ କାଟିକି ରଖିଛି, ଏଥିରେ ପିଆଜ ପକେଇଦେବା। ପିଆଜ ବଟା ପକେଇଦେଲି। ଏ ପିଆଜ କଟା ବି ପକେଇଦେବା, ଏକାଥରେ ଭାଜି ନେବା। ଟିକେ ଭାଜି ନେବା। ସେ ହାଲକା ଗୋଲ୍ଡେନ୍ ହେଇଯାଉ, ତାପରେ ଆମେ ବାକି ମସଲା ପକେଇବା। ଇଏ ଦେଖନ୍ତୁ, ଗୋଲ୍ଡେନ୍ ଟିକେ ହେଇଗଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇଦେବି। ଅଦା ରସୁଣ ପେଷ୍ଟ ପକେଇଦେବା।
ଆଉ ଟିକେ ମୁଁ ବାଟିକି ରଖିଥିଲି, ଆଉ ଟିକେ ପକାଇଦେବା। ମସଲାଟା ଲାଗିଗଲେ ପାଣି ଟିକେ ଦେଇଦେବା। ଲୁଣ, ଲଙ୍କା ଦେଇଦେବା। ଏଇଥିରେ ମୁଁ କଞ୍ଚା ଲଙ୍କା ବାଟିଥିଲି, ତ ସେଥିଲାଗି ମୁଁ ଅଳ୍ପ ଲଙ୍କା ଦେଉଛି। ଆଉ ହଳଦୀ। ୟାକୁ ଭଲସେ ପୁରା ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ତାପରେ ଟମାଟୋକୁ ଦେବା। ଏବେ ଟମାଟୋକୁ ଆମେ ପକାଇଦେବା। ମୁଁ ଯେଉଁ ଗୋଟେ ଟମାଟୋ କାଟିଥିଲି, ବଡ଼ ସାଇଜ୍ର ଟିକେ ଟମାଟୋ, ତାକୁ ଦେଇଦେଉଛି। ୟାକୁ ଆମେ ଭଲସେ ମିକ୍ସ କରିଦେବା, ମିଶାଇଦେବା ଭଲସେ। ମିକ୍ସ କହୁ କହୁ କ'ଣ ହେଇଯାଉଛି। ଇଏ ଟିକେ ଟମାଟୋ ସଫ୍ଟ ହେଇଯିବ, ତାପରେ ଆମେ ବାକି ଆଉ ପାଣି ଦେବା କି ଯାହା କରିବା। ଇଏ ମୋର ହେଇଗଲାଣି ମସଲା, ତ ମୁଁ ଏବେ ପାଣି ଦେଇଦେବି। ଏମିତି ଆଳୁ କଷା ବି ଚାହିଁଲେ ଖାଇପାରିବେ ଖାଲି। ତ ମୋର ଯେଉଁ ବେସନ ଗୋଳେଇଥିଲି, ସେଇଥିରେ ମୁଁ ପାଣି ଦେଇଦେଲି। ସେଇ ବାଉଲରେ ବେସନ ଲାଗିଥିଲା, ତ ସେଇଥିରେ ମୁଁ ଟିକେ ପାଣି ଟିକେ ଦେଇକି ଦେଇଦେଲି। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆଉ ଟିକେ ପାଣି ଦେଉଛି, ମୋତେ ଆଉ ଟିକେ ପାଣି ଦରକାର, ସେଥିଲାଗି ଦେଉଛି ଆଉ ଟିକେ ପାଣି। ଇଏ ମୋର ଫୁଟିଗଲାଣି ମସଲା, ତ ମୁଁ ଏଇନେ ପକାଇଦେବି ପକୋଡ଼ିକି। ଇଏ ସେ ଭିଡ଼ି ଦେବା ଝୋଳ। ତ मैंने ଦେଇଦେଉଛି ଗରମ ମସଲା। ଚାଟ୍ ମସଲା ଟିକେ, ଇଏ କରି ପାଉଡ଼ର ଟିକେ ପକାଇଦେବି। ୟାକୁ ମିକ୍ସ କରିଦେବା। ଗ୍ୟାସ୍କୁ ଅଫ୍ କରିଦେବା। ୟାକୁ କିଛି ସମୟ ଛାଡ଼ିଦେବା। ଇଏ ଦେଖିବେ ବହୁତ ଭଲ ହେଇଯାଇଥିବ ପକୋଡ଼ି ତରକାରୀ, ଝୋଳ ବି ଟିକେ ଠିକ୍ ହେଇଯାଇଥିବ। ଆପଣ ଚାହିଁଲେ ଆହୁରି ଝୋଳ ଅଳ୍ପ ଟିକେ କରିପାରିବେ। ମୋତେ ଯେତିକି ଦରକାର ମୁଁ ଏତିକି କଲି। ତ ଛାଡ଼ିଦେବା କେତେ ଟାଇମ୍। ଇଏ ମୋର ପକୋଡ଼ି କରି ରେଡ଼ି।
ତୁ ବସୁନୁ ଭଲ ଚଲ, ବସେ ଭଲ।
ମୁଁ ଟେକିବି, ମୁଁ ଚୁରିବି, ମୁଁ ଦେବି। ହଁ, ହେଲା ହେଲା,
ବସେ ଭଲ, ବସେ, ଗୋଡ଼ କାଟିବ, ଭଲସେ ବସେ। ସବୁ ଚା ସେ ଚୁରିଲା ନାହିଁ।
ହଁ।
ଗୁଣ୍ଡ ଗୁଣ୍ଡ କରିଦ, ଗୁଣ୍ଡ କରିଦ ସବୁ ଯାକ। କ'ଣ ସବୁ ଯାକ ଫେଡ଼ା କିଏ ହବ, କଞ୍ଚି ଗୁଣ୍ଡ କରିଦ ସବୁ।
ର ର ବୋଲେ ସେ 2-3 ବର୍ଷ ବୁଲେଇ।
ଆଉ କାମିକିଆକୁ ଦେଖ, କାମିକିଆ କାହିଁରେ ଝାଳ ନାଳ ହେଇକିରି କାମ କରୁଛି। ଦେଖିଲେ ତ ଫ୍ରେଣ୍ଡସ୍, କ'ଣ ତରକାରୀ ସେଇଟା ହେଉଛି ପକୋଡ଼ି ତରକାରୀ। ତ ପକୋଡ଼ି ମୁଁ ସବୁ ଗୋଳେଇଥିଲି। ଆଉ ମୋ ପୁଅ ଆଜି କ'ଣ କାମ କରୁଥିଲା ଦେଖିଲେ ନା? ତ ମୁଁ ଭାବି ମୁଁ କାମ ସିଏ କାମ ସିଏ କରୁଥିଲା, ସେ କାମ ମାନେ ବିରି ଚୁରୁଥିଲା ଯେଉଁ, ମୁଁ ଟିକେ ଭିଡ଼ିଓ ବନେଇଥିଲି। ତ ମୁଁ ଭାବିଲି, ମୁଁ କହିଲି ଏଇ ତରକାରୀ ଦେଖିବା, ରେସିପିଟା ସେୟାର କରିବା, ଯଦି କେହି ଜାଣିଥିବେ ନ ଜାଣିଥିବେ କ'ଣ, ତ ସେଥିଲାଗି ସେୟାର କରିଦେଲି। ତ ଆପଣମାନେ କିଛି ବି ସେମିତି ମାଇଣ୍ଡ କରିବେନି। ଦେଖୁନ, ମୁଁ ଏଠି ବସିଛି, ଭିଡ଼ିଓ କରୁଛି, ଆଣି ମୋ ପୁଅ ଅମୃତ ମୁଣ୍ଡ ବିନ୍ଧା ଔଷଧ ଲଗେଇଦେଲା ଆଣିକିରି, ଆଖି ପଡ଼ିଲାଣି ମୋ ଦେହରେ। ମୁଁ କେତେବେଳେ ଲଗାଏନି ମୁଣ୍ଡ ସେମିତି, ଭଗବାନଙ୍କ ଉପରେ ମୁଣ୍ଡ ସେମିତି କିଛି ହୁଏନି, ତ ଲଗାଏନି। ତ ସେ ତରକାରୀଟା ଆଉ ପୁଅ ବିରି ଚୁରୁଥିଲା, ସବୁଯା ବିରି ସିଏ ଚୁରିଲେ ଆଜି, ମାନେ 2 କିଲୋ, 2 କେଜି କି 2.5 କେଜି ଏମିତି ହେବ, ସେ ଚୁରିଲା। ସେ ଚୁରିଲା, ମା ଟିକେ, ମା ବସିଥିଲେ, ମା ତ ଦେଖିଲେ ଆପଣମାନେ, ମା ବି ବସିଥିଲେ। ତ ମା ଟିକେ ଏମିତି କରିଦେଉଥିଲେ, ସିଏ ବି କରିଥିଲା। ତ ତାଙ୍କେ ଦୁଇ ଜଣ ଚୁରା ଚୁରି କରିଥିଲେ। ମୁଁ କହିଲି ଦେଖିବା ଭିଡ଼ିଓ ବନେଇବି, ଦେଖା ଆମ ପୁଅ କେତେ କାମ କରୁଛି, ଆମ ପାଇଁ ବିରି ଚୁରି ଦେଉଛି, ପିଠା ଆମେ ବନେଇକି ଖାଉଛୁ, ସିଏ ଚୁରୁଛି। ଆପଣମାନଙ୍କୁ ଏମିତି ପିଲା ମିଳିବ? ଦେଖିଲା ମୋ ପୁଅ କେତେ ଭଲ। ଆପଣମାନଙ୍କ ପିଲାମାନେ କିଛି କରୁନଥିବେ, ଆମ ପୁଅ କେତେ କାମ କରୁଛି ନା? କ'ଣ ଯେତିକି କାମ କରୁଛି ତାଠୁ ଅଧିକ ଆହୁରି ବଢ଼ଉଛି ବି। ହଁ, ଇଣ୍ଟରେଷ୍ଟ ହେଉଛି ଜିନିଷ କରିବାକୁ, ତ ସେଇଟା ବି ଗୋଟେ ଭଲ। ତ ମୁଁ ଆଜି ବନେଇଥିଲି ସେଇ ପକୁଡ଼ି କରି, ଆଉ ବନେଇଥିଲି ନିମ୍ବ, ଜାଣିଛନ୍ତି ନିମ୍ବ ଫୁଲର ବରା, ମାନେ ବରା ତାୱା ଭଜା। ତାକୁ କ'ଣ କଲି ମୁଁ, ଆଳୁ ଟିକେ ଟେଷ୍ଟ ଭଲ ଲାଗେ ବୋଲି ଆଳୁ ଟିକେ ଆଉ ପିଆଜ ଆଉ ସେଇ ନିମ୍ବ ଫୁଲ, ଅଦା ରସୁଣ ପେଷ୍ଟ ଟିକେ, ଚାଟ୍ ମସଲା ଟିକେ, ସବୁ ଏମିତି ଦେଇକିରି ଟିକେ ଭଲ ଲାଗେ, ଟେଷ୍ଟ ଲାଗିବା ପାଇଁ ସବୁ ଦେଇକିରି ଭାଜୁଛି। ଦେଖିବା, ଟେଷ୍ଟ କରିବା। ମୁଁ ତ ଖାଇଥିଲି, କିନ୍ତୁ ହେଇଗଲାଣି 4 ବର୍ଷ ହେଇଗଲାଣି ଖାଇବାର ନିମ୍ବ ଫୁଲ ଭଜା। ମା କହିଲେ ଦେହ ପାଇଁ ଭଲ, ତ ଧରିକି ଆଇଥିଲି, ତ ଖାଇବାକୁ ପଡ଼ିବ ନା, କ'ଣ କରିବ ଆଉ କହୁନାହାନ୍ତି। ତାକୁ ଧରିକି ଆସିଥିଲି, କହିଲେ ଯେମିତି ହେଲେ ଭାଜିବୁ, ଦେହ ପାଇଁ ଭଲ, ତ ଖାଇବା। ତ ସେଥିଲାଗି ଧରି ଆଜି ମୁଁ ତାକୁ ତାୱା ଭଜା ବନେଇ ଦେଇଛି। ତ ଆପଣମାନେ ଜାଣିନଥିବେ, କାହିଁକିନା ମୁଁ ଗାଁ ପଟେ, ଆମର ଗାଁ ପଟେ ସେଗୁଡ଼ା ଖାଉନା, କିଏ ଖାଉଥିବ କ'ଣ, ଆମ ଘରେ ନାହିଁ। ତ କ'ଣ କରିବା ଆଉ, ତ ଭାଜି ଦେଇଛି। ଆଉ ହେଇଛି ସେଇ ପକୁଡ଼ି ତରକାରୀ। ଆଉ ଗୋଟେ କ'ଣ ବନେଇଛି ମନେ ପଡ଼ୁନି। ଆଉ ଗୋଟେ ବନେଇଛି ମୁଁ, ଏଟା ବନେଇଛି କ'ଣ, ଆଳୁ ଟମାଟୋ ପୋଡ଼ିକିରି ଧନିଆ ପତ୍ର ପକେଇକିରି ଗୋଟେ, ଧନିଆ ପତ୍ର ନାହିଁ, ସରି, ଧନିଆ ପତ୍ର କହୁଛି, ଆଳୁ କହୁଛି ଟମାଟୋ ଆଉ ବାଇଗଣକୁ ପୋଡ଼ିକିରି ସେ ଗୋଟେ ଭର୍ତ୍ତା ବନେଇଛି। ଆଉ ଇଏ ପକୁଡ଼ି ତରକାରୀ ଆଉ ସେ ନିମ୍ବ ଫୁଲ ଭଜା। ରାତିରେ ଦେଖିବା କ'ଣ କରିବା। ତ ଆପଣମାନଙ୍କୁ ମୋର ରେସିପି ଆଉ ମୋ ପୁଅ କେମିତି କାମ କରୁଛି ଦେଖିଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ତ ରହୁଛି ଏଠି, ମିଶିବା ନେକ୍ସଟ ଭିଡ଼ିଓରେ। କିଛି ରେସିପି ନାହିଁ ସେମିତି, ମୁଁ କରୁଥିଲି ତ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Take care, bye bye.